ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ ବେକାବୁ କୋରୋନା। ଗତ 24 ଘଣ୍ଟା ମଧ୍ୟରେ କୋରୋନା ନେଇଛି 794 ଜୀବନ। ଏଥିସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 1,68,436କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1,45,384 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ସଙ୍ଗୀନ ସ୍ଥିତିରେ ରହିଛି ମହାରାଷ୍ଟ୍ର। ଗତ 24 ଘଣ୍ଟା ମଧ୍ୟରେ 58,993 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ନେଇଛି କୋରୋନା। ଦେଶରେ ନୂଆ ସଂକ୍ରମିତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,32,05,926କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,19,90,859 ଆକ୍ରାନ୍ତ। 10,44,631 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ। ଗତକାଲି ସୁଦ୍ଧା 9,80,75,160 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ନିୟନ୍ତ୍ରଣ ବାହାରେ କୋରୋନା। ଦିନକୁ ଦିନ ଯେଉଁଭଳି ଭାବରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତାହା ସାରା ଦେଶ ପାଇଁ ପାଲଟିଛି ଚିନ୍ତାଜନକ। ଗତ 24 ଘଣ୍ଟା ମଧ୍ୟରେ କେବଳ ମହାରାଷ୍ଟ୍ରରୁ ପ୍ରାୟ 59,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛି। ଏଥିସହ 300ରୁ ଅଧିକ ସଂକ୍ରମିତଙ୍କ ଜୀବନ ନେଇଛି କୋରୋନା। ଦିନକରେ ମହାରାଷ୍ଟ୍ରରୁ 58,993 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 301 ଜଣଙ୍କର ଜୀବନ ନେଇଛି କୋରୋନା। ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 5 ଲକ୍ଷ ଟପି ସାରିଲାଣି। ରାଜ୍ୟରେ ଦୈନିକ ସଂକ୍ରମଣ 1300 ଟପିଲା। ଦିନକରେ ଆଉ 1374 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 812 ଓ ସ୍ଥାନୀୟ ଅଞ୍ଚଳରୁ 562 ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 355 ଓ ଖୋର୍ଦ୍ଧା ଜିଲ୍ଲାରୁ 193, ନୂଆପଡ଼ାରୁ 135, ସମ୍ବଲପୁରରୁ 77, ଝାରସୁଗୁଡ଼ାରୁ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 51, ରାୟଗଡ଼ାରୁ 47, କଳାହାଣ୍ଡିରୁ 45, ପୁରୀରୁ 44 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 33, ଭଦ୍ରକ 30, ମୟୂରଭଞ୍ଜ 26, ଯାଜପୁରରୁ 25, କେନ୍ଦୁଝରରୁ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,48,182କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 3,39,200 ଜଣ। ସେହିପରି 7,003 ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି। ରାଜ୍ୟରେ ଦୈନିକ ସଂକ୍ରମଣ 1300 ଟପିଲା। ଦିନକରେ ଆଉ 1374 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 812 ଓ ସ୍ଥାନୀୟ ଅଞ୍ଚଳରୁ 562 ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 355 ଓ ଖୋର୍ଦ୍ଧା ଜିଲ୍ଲାରୁ 193, ନୂଆପଡ଼ାରୁ 135, ସମ୍ବଲପୁରରୁ 77, ଝାରସୁଗୁଡ଼ାରୁ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅମାନିଆ ସାବଧାନ। ଭୁବନେଶ୍ୱରରେ 14 ଦିନିଆ ମାସ୍କ ଅଭିଯାନ ପାଇଁ ଯାଞ୍ଚ କଡ଼ାକଡ଼ି ହେଲା। ରାଜଧାନୀରେ ମାସ୍କ ଅଭିଯାନ ପାଇଁ ଗଠନ ହେଲା 25ଟି ପୋଲିସ ଟିମ୍। ମାର୍କେଟ ବିଲ୍ଡିଂ, ହାଟ ବଜାରରେ 20ଟି ଟିମ୍ ଦ୍ୱାରା ଯାଞ୍ଚ ଜାରି ରହିଛି। ଅମାନିଆଙ୍କୁ ଧରିବା ପାଇଁ ସାଦା ପୋଷାକରେ ବୁଲୁଛନ୍ତି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର କ୍ରାଇମ୍ ଡିସିପି ନିର୍ମଳ ଶତପଥୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପରେ ଆଜି ଭୁବନେଶ୍ୱରରେ 14 ଦିନିଆ ମାସ୍କ ଅଭିଯାନ ଯାଞ୍ଚ କଡ଼ାକଡ଼ି ହୋଇଛି। କେମିତି ଦେଖୁଛନ୍ତି ଏ ପ୍ରକ୍ରିୟାକୁ?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପରେ କମିଶନର ପୋଲିସ ସଜାଗ ଅଛି ଏବଂ 14 ଦିନିଆ ମାସ୍କ ଅଭିଯାନକୁ କଡାକଡି କରିଛି କମିଶନର ପୋଲିସ। ଏଥିପାଇଁ 15ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ ବିଭିନ୍ନ ସ୍ଥାନରେ, ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ, ହାଟ ବଜାର ମାନଙ୍କରେ ପୋଲିସ ଚଢାଉ କରିବ। ଯୋଉମାନେ ଅମାନିଆ ହଉଛନ୍ତି, ଯୋଉମାନେ କୋଭିଡ ନିୟମକୁ ମାନୁନାହାନ୍ତି, ସେମାନଙ୍କୁ ପୋଲିସ ସେମାନଙ୍କ ପାଖରୁ ନୂଆ ନିୟମ ଅନୁସାରେ ଫାଇନ ଆଦାୟ କରିବ। ବିଶେଷ କରି ପ୍ରଥମ ଦୁଇଥର ଧରା ପଡିଲେ 2000 ଟଙ୍କା ଲେଖାଏଁ ଫାଇନ ଦେବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ସେମାନେ ଧରା ପଡିଲେ 5000 ଟଙ୍କା ଫାଇନ ଦେବେ। ତେଣୁ ସେ ଆଧାରରେ ପୋଲିସ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ଚେକିଂ କରୁଛି, ବିଶେଷ କରି ହାଟ ବଜାରରେ ମଧ୍ୟ ଚେକିଂ କରୁଛି। ତେଣୁ ଯାହା କମିଶନର ପୋଲିସ ପକ୍ଷରୁ ଯାହା ସୂଚନା ଅଛି, ଆଜି ଭୁବନେଶ୍ୱରରେ 20ଟି ଟିମ୍ ବିଭିନ୍ନ ହାଟ ବଜାରରେ ଯାଞ୍ଚ କରୁଛନ୍ତି। କିଭଳି କୋଭିଡ କଟକଣା ଯୋଉମାନେ ମାନୁନାହାନ୍ତି, ଯୋଉମାନେ ଅମାନିଆ ହଉଛନ୍ତି, ସେମାନଙ୍କ ପ୍ରତି ପୋଲିସ ଆକ୍ସନ ନଉଛି। ତେଣୁ ଏହାରି ମଧ୍ୟରେ ଚିତ୍ର ଦେଖାଉଛି ଯେ ଯେତେବେଳେ ପୋଲିସ ଆସୁଛି ଲୋକମାନେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ପୋଲିସ ଗଲା ପରେ ଯେସାକୁ ତସା, ଅର୍ଥାତ୍ ପୋଲିସ ଗଲା ପରେ ଲୋକମାନେ ଆଉ ମାସ୍କ ପରିଧାନ କରୁନାହାନ୍ତି। ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ଅଧିକ କଠୋର ହୋଇଛି। ଏଥିପାଇଁ ସାଧା ପୋଷାକଧାରୀ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ପୋଲିସ ଦେଖି ମାସ୍କ ପିନ୍ଧୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାସ୍କ ଖୋଲି ଦଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ସାଧା ପୋଷାକଧାରୀ ପୋଲିସ ନଜର ରଖିଛି। ଓ ଯୋଉମାନେ ଏଭଳି କାରନାମା କରୁଛନ୍ତି ସେମାନଙ୍କ ଉପରେ ଅଧିକରୁ ଅଧିକ ଆକ୍ସନ ମଧ୍ୟ ପୋଲିସ ନେବ। ତେଣୁ ଯଦି ଆମେ କହିବା 14 ଦିନିଆ ମାସ୍କ ଅଭିଯାନରେ ଅଧିକ କଠୋର ହୋଇଛି କମିଶନର ପୋଲିସ। କେବଳ ହାଟ ବଜାର ନୁହଁ, ବିଭିନ୍ନ ସପିଂ ମଲରେ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯୋଉମାନେ କୋଭିଡ କଟକଣାକୁ ଭାଙ୍ଗୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନଉଛି।
ନିଶ୍ଚୟ ଦୀପକ, ଯେହେତୁ ଆଜିଠାରୁ ହିଁ 14 ଦିନିଆ ମାସ୍କ ଅଭିଯାନ ଚାଲିଛି ଏବଂ କଠୋର ହୋଇଛି ପୋଲିସ, ଆକ୍ସନ ମୁଡ୍ରେ ରହିଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି କଡ଼ାକଡ଼ି ଭାବେ କିଭଳି ଚାଲିଛି ଚେକିଂ ପ୍ରକ୍ରିୟା। ତା ସହିତ ଯେହେତୁ ଦୀପକ, ବିଭିନ୍ନ ସ୍ତରରେ ଏହି କରୋନାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି, ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି, ତଥାପି ଲୋକମାନେ ଚେତୁ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ନିୟମ ଚାଲିଛି ଏବଂ ପୋଲିସର ଯେଉଁ ଚେକିଂ ଚାଲିଛି, ଲୋକମାନେ କେତେ ଚେତିଲେଣି, କେତେ ସତର୍କ ଏବଂ ସଚେତନ ହେଲେଣି?
ଦେଖନ୍ତୁ, ଯେତେବେଳେ ନିୟମକୁ କଡାକଡି କରାଯାଉଛି, ହୁଏତ ଆଇନକୁ ସମ୍ମାନ ଦେବା ଅପେକ୍ଷା ଲୋକମାନେ ମଧ୍ୟ ଫାଇନ ଦେବାକୁ ଭୟ କରୁଛନ୍ତି। ସେଥିପାଇଁ ଲୋକମାନେ ସାମାନ୍ୟ ଚେତିଛନ୍ତି। କାହିଁକି ନା ଆମେ ଦେଖିଥିଲେ ପୂର୍ବରୁ ଲୋକମାନେ ବିନା ମାସ୍କରେ ବୁଲୁଥିଲେ, କିନ୍ତୁ ଯଦି ଆଜିକା ଚିତ୍ର କହିବା ଲୋକମାନେ ମାସ୍କ ପିନ୍ଧୁଛନ୍ତି, ଅଳ୍ପ କିଛି ଅମାନ୍ୟ ଅଛନ୍ତି ଯୋଉ ଅମାନ୍ୟ ମାନେ ମାସ୍କ ପରିଧାନ କରୁନାହାନ୍ତି। ତେଣୁ ଲୋକମାନେ ସଚେତନ ହଉଛନ୍ତି, ତଥାପି ସରକାର ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଏବେ ଆଉ ସଚେତନ କରିବାର ସମୟ ନାହିଁ। କାହିଁକି ନା ଦିନକୁ ଦିନ ଯେହେତୁ ସଂକ୍ରମଣ ବଢୁଛି, ତେଣୁ ଏବେ ଆଉ ଲୋକମାନଙ୍କୁ ସଚେତନ କରିବା ଅପେକ୍ଷା ଆଇନକୁ କଡାକଡି ଏବଂ କଠୋର କରିବା ଆବଶ୍ୟକ ରହିଛି, ଯୋଉଥିପାଇଁ ନୂଆ ଆଇନ ହେଇଛି ଏବଂ ନୂଆ ଆଇନ ଅନୁସାରେ ଲୋକମାନେ ହୁଏତ ଆଇନ।
ଅର୍ଥାତ୍ ଲୋକମାନେ ପୋଲିସକୁ ଦେଖିକି ହିଁ ମାସ୍କ ବ୍ୟବହାର କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ଅନୁପାଳନ କରୁଛନ୍ତି, ଯେଉଁ ସବୁ ଗାଇଡଲାଇନ ଅଛି ତାକୁ ଅନୁପାଳନ କରୁଛନ୍ତି। କିଛି ଅମାନିଆ ଅଛନ୍ତି ଯାହାକୁ ଏହାକୁ ଅବମାନନା କରୁଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ତାଙ୍କର ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ କମିଶନରେଟ୍ ତରଫରୁ ଏବେ ପ୍ରାୟ 15-20ଟା ଟିମ୍ ବିଭିନ୍ନ ଗଳିସନ୍ଧିରେ ବୁଲି ସମସ୍ତଙ୍କ ଉପରେ ଏଟାକୁ ଏନଫୋର୍ସମେଣ୍ଟ କରୁଛନ୍ତି। ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କ ଉପରେ ଫାଇନ୍ କରାଯାଉଛି ଏବଂ କାଲିଠାରୁ ନୂଆ ନୂଆ ନିୟମ ଅନୁସାରେ ଫାଇନ୍ କରାହେଉଛି। ଯଦି ସେମାନେ ନ ମାନିବେ, ତାଙ୍କୁ ଏତିକି ରିକ୍ୱେଷ୍ଟ କଲା ପରେ, ଏତିକି ସଚେତନ କଲା ପରେ, ବର୍ତ୍ତମାନର ସିଚୁଏସନରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଯଦି ସେମାନେ ନ ମାନନ୍ତି, ପୋଲିସ କମିଶନରେଟ୍ ତରଫରୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଭିଡ ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହ କଠୋର ହୋଇଛନ୍ତି ସରକାର। ଏଣିକି ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍। ପ୍ରଥମ ଦୁଇଥର ପାଇଁ 2000 ଲେଖାଏଁ ଜରିମାନା ଲାଗୁ ହେବ, ଆଉ ତୃତୀୟ ଥରଠାରୁ 5000 ଟଙ୍କା ଫାଇନ୍ ପଡ଼ିବ। କୋରୋନା ନେଇ ପୁଣି ଥରେ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବହୁ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ହେଲାଣି। ତେଣୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ପିନ୍ଧିବା, ତାହେଲେ ବିନା ଲକଡାଉନରେ ସଂକ୍ରମଣକୁ ରୋକିପାରିବା। ସେଥିପାଇଁ 14 ଦିନ ଯାଏଁ ଆମେ ସମସ୍ତେ ମାସ୍କ ଅଭିଯାନ ଆରମ୍ଭ କରିବା। ମାସ୍କ ନ ପିନ୍ଧିଲେ 2 ଗୁଣା ଫାଇନ୍ ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଜିଠୁ ଏପ୍ରିଲ 30 ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ ମଧ୍ୟରେ ପରିବହନ ସେବା ବନ୍ଦ ରହିବ। ଏନେଇ ସୀମାକୁ ଲାଗିଥିବା ଜିଲ୍ଲାରେ ହୋଇଛି ବ୍ୟାପକ ପ୍ରସ୍ତୁତି। କଳାହାଣ୍ଡିରେ ବଢୁଥିବା ସଂକ୍ରମଣ ପାଇଁ ଛତିଶଗଡ଼ ଲିଙ୍କ ସନ୍ଦେହ କରାଯାଉଛି। ସେଥିପାଇଁ କଳାହାଣ୍ଡି ସୀମାରେ ଥିବା ଓଡ଼ିଶା ଛତିଶଗଡ଼ ବର୍ଡରରେ ଚେକିଂ କଡ଼ାକଡ଼ି କରାଯାଉଛି। ଜିଲ୍ଲାର ସିନ୍ଦିଲୁହିହାରି ନିକଟରେ ଥିବା ଓଡ଼ିଶା ଛତିଶଗଡ଼ ସୀମାରେ ଦୈନିକ 2ଟି ସିଫ୍ଟରେ ଅଧିକାରୀ ଡ୍ୟୁଟି କରୁଥିବା ବେଳେ ଆଜିଠାରୁ ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ରୁ ଯେଉଁମାନେ କୌଣସି ବି ଜରୁରୀ କାମରେ ଓଡ଼ିଶା ସୀମାରେ ପ୍ରବେଶ କରିବେ, ସେମାନେ 2ଟି ଯାକ କୋଭିଡ ଟିକାର ଡୋଜ୍ ନେଇଥିବା ଜରୁରୀ। ସେହିପରି ସେମାନେ କୋଭିଡ ନେଗେଟିଭ ଟେଷ୍ଟ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଏହାପରେ ହିଁ ସେମାନେ ସୀମା ଭିତରକୁ ପ୍ରବେଶ କରିପାରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟଥା ଛତିଶଗଡ଼ରୁ ଆସିଲେ 7 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଥିବା କୋରୋନା ସଂକ୍ରମଣ, ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ନୂଆପଡ଼ା ଛତିଶଗଡ଼ ପରିବହନ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ଛତିଶଗଡ଼ ନୂଆପଡ଼ା ସୀମାନ୍ତ ସମସ୍ତ 7ଟି ରାସ୍ତାକୁ ସିଲ୍ କରିଦିଆଯାଇଛି। 2.5 ପ୍ଲାଟୁନ୍ ପୋଲିସ ସୀମାବର୍ତ୍ତ ଅଞ୍ଚଳରେ ମୁତୟନ କରାଯାଇଛି। ଏଠାରେ ଦିନ ରାତି ପହରା ଦିଆଯାଉଛି। ଛତିଶଗଡ଼ରୁ ଆସୁଥିବା ଯାନବାହନକୁ ଯାଞ୍ଚ କରାଯାଇ ଜରୁରୀ ଥିଲେ ଛଡ଼ାଯାଉଛି। ରାଜ୍ୟ ସରକାରଙ୍କ ବସ୍ ସେବା ବନ୍ଦକୁ ନୂଆପଡ଼ା ଜିଲ୍ଲାରେ ବୁଦ୍ଧିଜୀବୀମାନେ ସ୍ୱାଗତ କରୁଛନ୍ତି। ଖରିଆର ରୋଡ ସୀମାନ୍ତରେ କିଛି ବୁଦ୍ଧିଜୀବୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ। ଆଜି ପଶ୍ଚିମ ଓଡ଼ିଶା ଯାଉଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେହିପରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ବି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଛନ୍ତି। ଉଭୟ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। କୋଭିଡ ହସ୍ପିଟାଲ ବୁଲିବା ସହିତ ଜିଲ୍ଲା ପ୍ରଶାସନ ସହ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କିଛି ଦିନ ତଳେ ବରିଷ୍ଠ ଅଧିକାରୀଙ୍କୁ ପଶ୍ଚିମ ଓଡ଼ିଶା ଯିବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍ ନବୀନ। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ପଶ୍ଚିମ ଓଡ଼ିଶା ଗସ୍ତ। ଆଜି ପଶ୍ଚିମ ଓଡ଼ିଶା ଯାଉଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେହିପରି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ବି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଉଛନ୍ତି। ଉଭୟ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। କୋଭିଡ ହସ୍ପିଟାଲ ବୁଲିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦିନକୁ ଦିନ ଏମାର ମଠ ଉପରୁ ଖୋଲୁଛି ରହସ୍ୟ। ଅତୀତରେ ବେଶ୍ ସମୃଦ୍ଧ ଥିବା ଏମାର ମଠରୁ ପୁଣି ବାହାରିଛି ବିପୁଳ ସମ୍ପତ୍ତି। ଏବେ ଚାଲିଥିବା ଏମାର ମଠର ହସ୍ତାନ୍ତର ପ୍ରକ୍ରିୟାରେ ବହୁ ସମ୍ପତ୍ତି ଠାବ ହୋଇଛି। ମଠର ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ପ୍ରମାଣ ମିଳିଛି। ସେହିପରି ଗୋଟିଏ କୋଠରୀରୁ 20ଟି କଳଙ୍କି ଲଗା ଖଣ୍ଡା ମିଳିଥିବା ବେଳେ ସିନ୍ଦୁକରୁ ମିଳିଛି ଠାକୁରଙ୍କର ବହୁ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର। ସିନ୍ଦୁକର ତାଲା ଭାଙ୍ଗିବା ପରେ ସେଥିରୁ ମିଳିଛି 2ଟି ରୂପା ଗଛ, ଯାହାର ଓଜନ ପ୍ରାୟ 15 କିଲୋଗ୍ରାମରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏହି କାରୁକାର୍ଯ୍ୟପୂର୍ଣ୍ଣ ରୂପା ଗଛର ଉଚ୍ଚତା ପ୍ରାୟ 2 ଫୁଟରୁ ଅଧିକ ହେବ। ସେହିଭଳି ଅନେକ ରୂପାର ଢାଳ, ତାଟିଆ, ଗିନା ସହ ରାମାନୁଜ ଦେବଙ୍କର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ଜଣାପଡ଼ିଛି। ତେବେ ଆଜି ମଧ୍ୟ ମଠର ପରିଚାଳନା ହସ୍ତାନ୍ତର ପ୍ରକ୍ରିୟା ଜାରି ରହିବ। ମଠ ମଧ୍ୟରେ ଅନେକ କୋଠରୀ ରହିଥିଲେ ମଧ୍ୟ ମହନ୍ତ ମହାରାଜଙ୍କ ଅସହଯୋଗ ଯୋଗୁଁ ଏହି ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏବେ ସୁଦ୍ଧା ତାଲା ଭାଙ୍ଗି 3ଟି କୋଠରୀକୁ ଯାଞ୍ଚ କରାଯାଇଛି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ଓ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ଏହି ପର୍ଯ୍ୟାୟରେ ପଶ୍ଚିମବଙ୍ଗର 44 ଆସନରେ ହେଉଛି ଭୋଟିଂ। ହାୱଡ଼ା, ଦକ୍ଷିଣ 24 ପ୍ରଗଣା, ହୁଗୁଳି, ଅଲିପୁରଦୁଆର ଏବଂ କୋଚବେହାର ଜିଲ୍ଲାରେ ଅଧୀନରେ ଏସବୁ ଆସନ ଆସୁଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର 11ଟି, ହୁଗୁଳିର 10ଟି, ହାୱଡ଼ାର 9ଟି, କୋଚବେହାରର 9ଟି ଏବଂ ଅଲିପୁରଦୁଆର ଜିଲ୍ଲାର 5ଟି ବିଧାନସଭା ଆସନରେ ହେଉଛି ଭୋଟିଂ। ଚତୁର୍ଥ ପର୍ଯ୍ୟାୟରେ 373 ଜଣ ପ୍ରାର୍ଥୀ ଥିବାବେଳେ ପ୍ରାୟ 1 କୋଟି 15 ଲକ୍ଷ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 15,940 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏ ଚାଲିବ ଭୋଟିଂ। ଏହି ପର୍ଯ୍ୟାୟର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ତଥା ଟିଏମସି ନେତା ପାର୍ଥ ଚାଟାର୍ଜୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅରୂପ ବିଶ୍ୱାସ, ଉତ୍ତର ବେଙ୍ଗଲ ଉନ୍ନୟନ ମନ୍ତ୍ରୀ ରବୀନ୍ଦ୍ରନାଥ ଘୋଷ ଏବଂ କୃଷି ମନ୍ତ୍ରୀ ଅରୂପ ରୟ। ବେହାଲ ପୂର୍ବ ଆସନରୁ ପାର୍ଥ ଚାଟାର୍ଜୀ, ଟଲିଗଞ୍ଜରୁ ଅରୂପ ବିଶ୍ୱାସ, ନଟବାରୀରୁ ରବୀନ୍ଦ୍ରନାଥ ଘୋଷ ଏବଂ ହାୱଡ଼ା ମଧ୍ୟ ଆସନରୁ ଅରୂପ ରୟ ନିର୍ବାଚନ ଲଢୁଛନ୍ତି। ବିଜେପିର 3 ଜଣ ସାଂସଦ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଦୌଡ଼ରେ ଅଛନ୍ତି। ଆସନସୋଲ ସାଂସଦ ବାବୁଲ ସୁପ୍ରିୟ ଟଲିଗଞ୍ଜରୁ, ହୁଗୁଳି ସାଂସଦ ଲକେଟ ଚାଟାର୍ଜୀ ଚିନସୁରାରୁ ଏବଂ କୁଚବେହାର ସାଂସଦ ନୀତିଶ ପରମାଣିକ ଦିନହାଟ ବିଧାନସଭା ଆସନରୁ ଲଢୁଛନ୍ତି। ନିର୍ବାଚନ କିଛି ଦିନ ପୂର୍ବରୁ ବିଜେପିରେ ମିଶିଥିବା ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ରାଜୀବ ବାନାର୍ଜୀ ହାୱଡ଼ା ଡୋମଜୁର ଆସନରୁ ଲଢୁଛନ୍ତି। ସେହିପରି ପୂର୍ବତନ ଟିଏମସି ବିଧାୟକ ତଥା ବର୍ତ୍ତମାନର ବିଜେପି ନେତା ପ୍ରବୀର ଘୋଷାଲ, ବୈଶାଳୀ ଡାଲମିଆ, ମିହିର ଗୋସ୍ୱାମୀ ନିର୍ବାଚନ ଲଢୁଛନ୍ତି।
ପଶ୍ଚିମବଙ୍ଗର ପଲିଟିକାଲି ହଟବେଡ୍ ସିଙ୍ଗୁରରୁ ବିଜେପି ପ୍ରାର୍ଥୀ ଅଛନ୍ତି ରବୀନ୍ଦ୍ରନାଥ ଭଟ୍ଟାଚାର୍ଯ୍ୟ। ନିର୍ବାଚନ ପୂର୍ବରୁ ସେ ଟିଏମସି ଛାଡ଼ି ବିଜେପିରେ ମିଶିଛନ୍ତି। ସଂଯୁକ୍ତ ମୋର୍ଚ୍ଚାର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଅବଦୁଲ ମନନ, ବାମ ଦଳର ବିଧାୟକ ଦଳ ନେତା ସୁଜନ ଚକ୍ରବର୍ତ୍ତୀ, ସିପିଏମ୍ ପଲିଟି ବ୍ୟୁରୋ ସଦସ୍ୟ ମହମ୍ମଦ ସଲିମ, ଆଇଏସ୍ଏଫ୍ ମୁଖ୍ୟ ଅବଦୁଲ ସିଦ୍ଦିକଙ୍କ ଭାଇ ନୌସୁଦ ସିଦ୍ଦିକ। ଏହି ପର୍ଯ୍ୟାୟରେ ଫୋକସ୍ ସିଟ୍ ହେଉଛି ସିଙ୍ଗୁର ଓ ଯାଦବପୁର।
जरूरी है, देश में रहना, वोट तो देना ही होगा हमको।
तो आप सुबह ही आ गए वोट डालने के?
हाँ, आज सवेरे आता था, नींद टूट गया देरी से।
आप बताइए, वोट डालना कितना जरूरी है?
बहुत जरूरी है।
कहाँ, किस लिए आई है यहाँ पे?
वोट देने के लिए आए हैं।
क्या चाहती हैं आप बंगाल के लिए, क्या चाहती हैं देश?
बंगाल के लिए बहुत ही अच्छा चाहते हैं हम लोग, बंगाल में रहते हैं, बंगाल को चाहते हैं।
15 ଫୁଟ ଗାତରେ ପଡ଼ିଲା ହାତୀ ଛୁଆ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ବିଶୁଶୋଳ ଗାଁରେ। ଗତକାଲି ରାତିରେ ମା ହାତୀ ସହ ଯାଉଥିବା ବେଳେ ହାତୀ ଛୁଆଟି ଗାତରେ ପଡ଼ିଯାଇଥିଲା। ଗଭୀର ଥିବାରୁ ବାହାରକୁ ବାହାରି ନପାରି ଚିତ୍କାର କରୁଥିଲା ହାତୀ ଛୁଆଟି। ଆଜି ଗାଁ ଲୋକେ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଅସଫଳ ହେବାରୁ ଶେଷରେ ଜେସିବି ମେସିନ୍ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା। ଶୁକ୍ରବାର ବିଳମ୍ବିତ ରାତିରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ଯୋଗୁଁ ମାଙ୍କୁ ଆବାହନ କରିବା ସମୟରେ ଭକ୍ତମାନଙ୍କ ଉପସ୍ଥିତିକୁ ବାରଣ କରାଯାଇଥିଲା। ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ ପାଇବେ ବୋଲି ଆଶା କରି ବେଶ୍ ଉତ୍ସାହିତ ଭକ୍ତ।
ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ ମାଙ୍କ ପାରମ୍ପରିକ ଯାତ୍ରା। ଏ ବର୍ଷ ମାଙ୍କ ଯାତ୍ରା ଆରମ୍ଭ ହୋଇଯାଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ମା ଶାଶୁଘରୁ ବିଜେ କରିଛନ୍ତି ବାପଘରକୁ। କୋଭିଡ କଟକଣା ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାତ୍ରାକୁ ଅନୁମତି ମିଳିଥିବାରୁ ଆରମ୍ଭରୁ ହିଁ ଭକ୍ତମାନେ ସାମିଲ ହୋଇନଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ମାଙ୍କ ଯାତ୍ରା ପଥରେ ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ଲଗାଇଥିଲା ପ୍ରଶାସନ। କେବଳ ସୀମିତ ପୂଜକ, କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ରାତ୍ରି ପ୍ରାୟ 12ଟା ବେଳେ ଦେଶୀ ବେହେରା ସାହିରୁ ବାହାରିଥିଲା ମାଙ୍କ ପଟୁଆର। ମନ୍ଦିରରେ ପାରମ୍ପରିକ ନୀତିକାନ୍ତି ପରେ ମାଙ୍କ ଆଜ୍ଞାମାଳ ଚାଙ୍ଗୁଡ଼ିରେ ପଡ଼ିଥିଲା। ଏହାପରେ ମାଙ୍କ ଯାତ୍ରା ପାଇଁ ଅନୁମତି ମିଳିବା ସ୍ପଷ୍ଟ ହୋଇଥିଲା। ରାତ୍ରି ପ୍ରାୟ 2ଟାରେ ମା ଶ୍ୱଶୁର ଘର ମୁଖ୍ୟ ମନ୍ଦିରରୁ ବାପଘର ଅସ୍ଥାୟୀ ମଣ୍ଡପକୁ ଆସିଥିଲେ। ମାଙ୍କ ଏ ଯାତ୍ରା ଓ ପଟୁଆରରେ ଚଳିତ ଥର ଭକ୍ତମାନେ ସାମିଲ ହୋଇନାହାନ୍ତି। ତେବେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ ପାଇବା ନେଇ ଭକ୍ତମାନେ ଆଶାବାଦୀ।
ଆମେ ମାଆଙ୍କ ପୀଠଙ୍କର ପାଖରୁ ଗୋଟେ ପ୍ରସେସନରେ ଆସିଲୁ, ଯେଉଁ ମାଆଙ୍କ ବଡ଼ ଠାକୁରାଣୀ ମନ୍ଦିର ଆସିଲୁ, ଯେଉଁ ମାଆଙ୍କ ଶାଶୁଘର, ସେଇଠି ଆମେ ପ୍ରବେଶ କଲା ପରେ ମାଆଙ୍କ ସବୁ ପୂଜା ଅର୍ଚ୍ଚନା ସବୁ ହେଲା ପରେ ଯେଉଁ ଫୁଲ ଚାଙ୍ଗୁଡ଼ିରେ ଆସିଲା, ସେଇଟା ମାଆଙ୍କ ମସ୍ତକ ଉପରେ ରଖା ହେଲା।
ଯାତ୍ରାଟା ହେଇପାରିଲା, ସେଇଟା ଗୋଟେ ବଡ଼ ଜିନିଷ। ପରମ୍ପରା ତ ଆଜିକୁ 500 କି 400 କି 600 ବର୍ଷ ହେଲା ହେଇକି ଆସୁଛି, କିନ୍ତୁ ଏଠୁ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଲା ଆମେ ବି ଭାବିବାକୁ ପଡ଼ିବ।
ଯାତ୍ରା ଆରମ୍ଭ ଲାଗି ଶୁକ୍ରବାର ସକାଳୁ ମାଙ୍କ ବାପଘର ଦେଶୀ ବେହେରା ସାହିରୁ ମୁଖ୍ୟ ମନ୍ଦିରକୁ ଆମନ୍ତ୍ରଣ ଆସିଥିଲା। ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ମା ନିଜ ବାପଘରକୁ ଯାଇଥିଲେ। କେବଳ ମାଙ୍କ ଆଜ୍ଞାମାଳ ଯାଇଥିବା ବେଳେ ମୁଖ୍ୟ ମନ୍ଦିରରେ ପ୍ରତିଦିନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିବ। ତେବେ ପ୍ରତି 2 ବର୍ଷରେ ଥରେ ମା ନିଜ ବାପା ଘରକୁ ବୁଲିବାକୁ ଯାଉଥିବାରୁ ମୁଖ୍ୟ ମନ୍ଦିରର ପୂଜକମାନେ ମଧ୍ୟ ବେଶ୍ ଉତ୍ସାହିତ।
କୋଉ ପ୍ରକାର ହବ, କ'ଣ ହବ, ସେ ମାଆଙ୍କୁ ଏକା ଜଣା। ଆଉ ଆଜି ତ ଦେଶରେ ଆମକୁ କହିଲେ ନେଉଛୁ ଆଉ ଶୀଘ୍ର ଛାଡ଼ିଦେବୁ ବୋଲି କହିଛନ୍ତି, କିନ୍ତୁ କେତେ ଦିନ କରିବେ କ'ଣ କିଛି ସେସବୁ ଆମକୁ କିଛି କହିନାହାନ୍ତି।
ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଏହି ପ୍ରସିଦ୍ଧ ଯାତ୍ରା ଚଳିତ ଥର କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି। ଭକ୍ତଙ୍କ ଭିଡ଼ ଓ ପରିସ୍ଥିତିକୁ ଅନୁଧ୍ୟାନ କରି ପ୍ରଥମ ପର୍ଯ୍ୟାୟରେ କେବଳ ଯାତ୍ରା ପାଇଁ 7 ଦିନ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଯାତ୍ରାର ପ୍ରଥମ ଦିନରେ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଭକ୍ତମାନେ ଭିଡ଼ ନ କରିବା ଲାଗି ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଥିଲା। ସେପଟେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରାସ୍ଥଳରେ ସିସିଟିଭି କ୍ୟାମେରା ଲଗାଯାଇଛି। ସେପଟେ ଅସ୍ଥାୟୀ ମଣ୍ଡପରେ ଭୋର 5ଟାରୁ ଦିନ 10ଟା ଏବଂ ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ଦର୍ଶନ ଲାଗି ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ।
ଚଳିତ ବର୍ଷ ମାଙ୍କ ଯାତ୍ରାରେ ଭୋଗ ଲାଗି, ଘଟ ପରିକ୍ରମା, କଳାକୁଞ୍ଜ ଓ ବେଶ ପରମ୍ପରାକୁ ବାରଣ କରାଯାଇଛି।
ଧାରା 144 ଡିକ୍ଲେୟାର କରାଯାଇଥିଲା ଏବଂ ଟୋଟାଲ ଷ୍ଟ୍ରିଟ୍ କି ଖାଲି କରାଯାଇ କେବଳ ସେବାୟତ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରେଜେନ୍ସରେ ହିଁ ଯାତ୍ରା କମ୍ପ୍ଲିଟ୍ କରାଯାଇଛି।
ପ୍ରଶାସନ ଯେଉଁ ପରମିସନ୍ ଦେଇଛି ସକାଳ 5ରୁ ଦିନ 10 ପର୍ଯ୍ୟନ୍ତ, ଏବଂ ଯେଉଁ ଖରା ଏବଂ କୋଭିଡ଼ କଟକଣା ଦୃଷ୍ଟି ରଖି 10ଟାରୁ 5ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଦର୍ଶନ। ତାପରେ ସନ୍ଧ୍ୟା 5ରୁ ରାତି 9 ପର୍ଯ୍ୟନ୍ତ ସେମାନେ ଦର୍ଶନ କରିପାରିବେ।
ବହୁ ଆଶା ଆଶଙ୍କା ଏବଂ ବାଦ ବିବାଦର ହୋଇଛି ସମାଧାନ ଏବଂ ଶେଷରେ ମା ବୁଢ଼ୀ ଠାକୁରାଣୀ ନିଜ ଶାଶୁଘରରୁ ମା ଘରକୁ ଆସିଛନ୍ତି ଏବଂ ଆଜିଠାରୁ ଆରମ୍ଭ ହୋଇଛି ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। କିଭଳି ଭାବେ କୋଭିଡ କଟକଣା ସହିତ ମାଙ୍କ ଯାତ୍ରା ହେବ ସେ ନେଇ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ପୋଲିସ ମଧ୍ୟ ସଜାଗ ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।